ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଦେଖନ୍ତୁ, ମୁଁ ଏଠି ରୋଷେଇ ବସେଇଛି ଭାତ, ଆଉ ଏଠି ମସଲା କରି ନେଇଛି, ସୋୟାବଡ଼ି ବି ଭିଜେଇ ନେଇଛି ତରକାରୀ କରିବି ବୋଲି। ଆଉ କାଲିର ଯେଉଁ ସୁଟିଂ କରିଥିଲି ଏଇ ବ୍ଲଗ୍ରେ ମୁଁ ଆଡ଼୍ କରିବି, ଆଉ ଆପଣମାନେ ଦେଖନ୍ତୁ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କାଲିର ବ୍ଲଗ୍। ଏଠି ମୁଁ ରୋହି ମାଛ ରଖିଥିଲି ଆଉ ତାକୁ ଭାଜି ନେଉଛି କେବଳ ଲୁଣ ହଳଦୀ ଦେଇକିରି। 600 ଗ୍ରାମ ରୋହି ମାଛକୁ ଏଠି ଭଲ ଭାବରେ ଭାଜି ନେବି ମୁଁ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ମାଛ ଭଜା ହେଇଗଲା। ତାପରେ ଆର ସାଇଡ଼୍କି ମୁଁ ଓଲଟେଇ ନେଉଛି ମାଛ ଗୁଡ଼ିକ। ଆଉ ଏଠି ଦେଖୁଥିବେ ତ ମୁଁ ପତ୍ର ଜାଳିକିରି କରୁଛି। ଆଉ ବାରିରେ ଯେହେତୁ ବହୁତ ପତ୍ର ପଡ଼ୁଛି, ନଷ୍ଟ ହେବ କାହିଁକି, ଏମିତି ଜାଳିକିରି କରିଦେଲେ କିଛିଟା ଜାଳ ଆମର ସେଭ୍ ହେଇଯିବ। ମାଛ ଭଜା ଗୁଡ଼ିକ ମୋର ଏଠି ଲାଲ ଲାଲ ହେଇକିରି ଭାଜି ହେଇଗଲାଣି। ତାପରେ ମୁଁ ଏଠି କାଢ଼ି ନେଉଛି। ତାପରେ ବାକି ଥିବା ମାଛ ଗୁଡ଼ିକ ଦେଇଦେବି କଡ଼େଇରେ। ମାଛ ଭାଜି ସାରିଲା ପରେ ମୁଁ ଘରେ ନେଇ ଥୋଇଦେଲି, ଯେହେତୁ ଏଠି ସୁବିଧା ନାହିଁ। ତାପରେ ବାହାରେ ଆମେ ରୋଷେଇ କରୁଛୁ, ମାନେ ବିଲେଇ କୁକୁର ଅଛନ୍ତି, ସେଥିପାଇଁ ମୁଁ ଘରେ ନେଇ ଥୋଇଦେଲି। ତାପରେ ଚୁଲିଟା ଟିକେ ଲିପି ନେଉଛି, ଯେହେତୁ ଭାତ ବସିବ ଆମର। ତାପରେ ଆମର ମାନେ ଇଶାଣଙ୍କ ପାଖରେ ଥୁଆ ହୁଏ ଭାତ ହାଣ୍ଡି, ଗାଁରେ ଜାଣିଥିବେ। ଆଉ ସେଥିପାଇଁ ଆମିଷ ହେଇଥିଲା ଚୁଲି, ଆମିଷ ଚୁଲିରେ ରୋଷେଇ କଲେ ବି ଭାତ ବି ଆମିଷ ହେଇଯିବ। ସେଥିପାଇଁ ଚୁଲି ଲିପା ହୁଏ, ଲିପା ଯାଇକିରି ତାପରେ ଭାତ ଆମର ବସେ, ମାନେ ଯଦି ଚୁଲି ଆମିଷ ହେଇଥିବ।
କ'ଣ କାମ ମୁଣ୍ଡ କରୁନି ଆଉ।
ତାପରେ ପାଣିଟା ଗରମ ହେଲା ପରେ ମୁଁ ଏଠି ଚାଉଳ ଧୋଇକିରି ନେଇ ଆସିଛି, ଚାଉଳ ପକେଇଦେବି। ଖରିକା ମୁଠା କେମିତି ବାନ୍ଧୁଛ ଭିଡ଼ିଓ।
ଦେଖନ୍ତୁ, ଏଠି ମୋର ଭାତ ଫୁଟିଲାଣି। ତାପରେ ସେଇ ଟାଇମ୍ରେ ମୁଁ ମସଲା ବି ସବୁ କରିନେବି। ଆଉ ମସଲାରେ ଆମର ଆଜି ଅଦା ନାହିଁ। ଏମିତି ବି ବେଳେବେଳେ ଯେଉଁ ଜିନିଷଟା ନଥିବ, ଆମକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ। ଯେହେତୁ ଘରେ କେହି ନାହାନ୍ତି ବି, ସବୁବେଳେ ତ ସେ ସବୁ ଜିନିଷ ଆଭେଲେବୁଲ୍ ଘରେ ନଥାଏ। ଆଜି ଅଦା ନାହିଁ, ସେମିତି ତରକାରୀ କରିବି ରସୁଣ ଖାଲି ଦେଇକିରି, ପିଆଜ ରସୁଣ। ଆଉ ଆଜି ବେଳେବେଳେ ବି ପିଆଜ ନଥିବ ବି, ସେମିତି ତରକାରୀ କରିବାକୁ ପଡ଼େ। ଆଉ ଘରେ ତ ସମସ୍ତେ ସବୁବେଳେ ଲୋକ ନଥାନ୍ତି ଯେ ଯାଇକିରି ଆଣିବେ ହେରି। ତାପରେ ଆଣିବାକୁ ବି ସବୁ ମାନେ ଗାଁରେ ବି ସବୁ ମିଳିବନି। ଆଜି ବି ପୁଅକୁ ପଠେଇଥିଲି, ଗାଁ ନଥିଲା ଦୋକାନରେ ଅଦା, ସେଥିପାଇଁ ସେମିତି ମୁଁ କରିନେଉଛି। ଆଉ ତାପରେ ଦେଖନ୍ତୁ, ଆମ ବାପା କେମିତି ଖରିକା ମୁଠା ବାନ୍ଧୁଛନ୍ତି। ଆଉ ମୁଁ କହିଲି, ଆଉ ମୋତେ ହେଲା ଟିକେ ଶିଖେଇ ଦିଅ, ଆଉ ମୋ ସାଙ୍ଗମାନଙ୍କୁ ବି ଶିଖେଇ ଦିଅ ଟିକେ କେମିତି ବାନ୍ଧୁଛ। ସିଏ ଯେତିକି ସ୍ପିଡ଼ରେ ବାନ୍ଧିଲେ, ମୁଁ ବି ସେଥିରୁ କିଛି ବୁଝିପାରିଲିନି। ଆଉ ଆଗରୁ ବି ମାନେ ଦୁଇଥର କେମିତି ଗୁଡ଼ିଆ ହୁଏ, ସେ କ'ଣ କରିକିରି ଆରମ୍ଭ କରିସାରିଥିଲେ, ମୁଁ ଆଉ ଜାଣିପାରିଲିନି। କେବଳ ଟିକେ ନାକୁ ଦେଖେଇ ଦେଇଛି ଆପଣମାନଙ୍କୁ। ଭଲ ସୁନ୍ଦର ଭାବରେ ଆମ ବାପା ବାନ୍ଧି ଦିଅନ୍ତି। ଆଉ ତାଙ୍କୁ ମାନେ ଛତା ସିଲେଇ ଠାରୁ ଜୋତା ସିଲେଇ ପର୍ଯ୍ୟନ୍ତ, ଚଣ୍ଡୀପାଠ ଠାରୁ ସବୁ ଜଣା, ମାନେ ସବୁ ମନ୍ତ୍ର ପାଠ ସବୁ ତାଙ୍କୁ ଜଣା। ସିଏ ସବୁ କାମ ମାନେ ସୁନ୍ଦର ଭାବରେ କରିନିଅନ୍ତି। ଆଉ ଯେହେତୁ ମୋର ଶାଶୁ ନାହାନ୍ତି, ମୋ ଶାଶୁ ନଥିବାର ମୁଁ କୌଣସି ଅନୁଭବ ବି ମୁଁ କରିନି ଆଜି ପର୍ଯ୍ୟନ୍ତ। ସିଏ ସବୁ ତୁଲେଇ ନିଅନ୍ତି। ଏମିତି ସବୁ କାମ ଯେଉଁ ମୋତେ ଆସେନି, ସେ ସବୁ କରିନିଅନ୍ତି।
ଆଉ କ'ଣ ଆଉ ଏଥିରେ ଦେଖିବାର ଅଛି?
ଆଉ ଦେଖନ୍ତୁ, ଏଠି ତ ସେ ବାନ୍ଧୁଛନ୍ତି, ମୁଁ ଟିକେ ଦେଖେଇ ନେଇଥିଲି। ମୁଁ ଭାବିଲି ଭଲ ଭାବରେ ଦେଖେଇବି ବୋଲି। ତାପରେ ରୋଷେଇ କରୁଥିଲି ତ ଠିକ୍ସେ ଆଉ ସେ ଆରମ୍ଭ କଲା ବେଳକୁ ମୁଁ ଆଉ ଆସିପାରିଲିନି, ମସଲା ସେପଟେ କରୁଥିଲି। ଆଉ ଏମିତି ବନ୍ଧା ସରିକିରି ତାପରେ ଗୋଟେ କାଠ ଖିଲ ତା ମଝିରେ ବାଡ଼ିଆ ହେବ। ହେଇଗଲା ଆମର ରେଡ଼ି। ଆଉ ମୁଁ ଦେଖୁ ମାନେ ସିଏ କରୁଛନ୍ତି, ମୁଁ ଏମିତି ଟିକେ ଦେଖାଉଥିଲି ଆପଣମାନଙ୍କୁ କେମିତି ଖରିକା ମୁଠା ବନ୍ଧା ହୁଏ। ତାପରେ ମୁଁ ଏଠି ମୋର ଭାତ ହେଇଯାଇଥିଲା, ଭାତ ବି ଗାଳି ନେଇଯାଇଥିଲି। ତାପରେ ଏଠି ମୋର ମାଛ ମୁଁ ଆଣିକିରି କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ମାଛ ଗରମ ହେଲା ପରେ ତାକୁ ବାହାର କରିନେବି। ପ୍ରଥମେ କିଛି ତେଲ ନେଇଗଲି। ତେଲ ଆପଣଙ୍କ ହିସାବରେ ଆପଣ ନେବେ, ମୁଁ ମୋ ହିସାବରେ ନେଇଛି। 1ରୁ 2 ଚାମଚ ତେଲ ନେଇଛି। ତାପରେ କଡ଼େଇ ଗରମ ହେଇଯାଇଥିଲା, ତେଲ ବି ଗରମ ହେଇଯାଇଥିଲା। ତାପରେ ପିଆଜ ପକାଇ ନେଲି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିକିରି ଭାଜି ନେବି। ପିଆଜ ଭାଜି ନେବା ଭିତରେ ବି ଏପଟେ ମୁଁ ଟମାଟୋ ଆଳୁ ବି କାଟି ନଥିଲି, କାଟି ନେଉଛି। ଆଉ ଏମିତି ରୋଷେଇ ଟାଇମ୍ରେ ଏପଟେ ରୋଷେଇ ଚାଲିଥିବ ବି, ମାଛ ଭଜା ବସିଥିବ, ମୁଁ ମସଲା ବାଟିଦିଏ। ମୋର ତ ଶିଳ ସେଇଠି ଆପଣମାନେ ଦେଖିପାରୁଥିବେ, ଚୁଲି ପାଖରେ ବି ଶିଳ ଅଛି। ଏମିତି ଗୋଟେ କାମ କରୁଥିବି ଆଉ ତାପରେ ଗୋଟେ କାମ ବି ତାରି ଭିତରେ ମୋର ଚାଲିଥିବ। ଏକାଥରେ ରେଡ଼ି କରିକିରି ମୁଁ କରେନି। କରେନି କ'ଣ, ମାନେ ଯେତେବେଳେ ସୁବିଧା ଥାଏ ଆମର, କିଛି କାମ କରୁନଥିବି, ତାହେଲେ ମସଲା ରେଡ଼ି କରିଦିଅନ୍ତି ଭାତ ବସିଥିଲା ବେଳେ। କିନ୍ତୁ ଯେହେତୁ ବାପା ସେଠି ବାନ୍ଧୁଥିଲେ, ମୁଁ ଯାଇଥିଲି ତାଙ୍କ ପାଖକୁ। ଖରିକା ବାନ୍ଧୁଥିବା ସମୟରେ ସେଠି ଟିକେ ଠିଆ ଯାଇଥିଲି, ସେଥିପାଇଁ ମୁଁ ଏଠି ଆଉ କଟାକଟି କିଛି କରିନଥିଲି। ତାପରେ ପିଆଜ ଟିକେ ଭାଜି ହେଲା ଭିତରେ ମୁଁ ଏଠି ସବୁ କଟାକଟି କରିନେବି। ପିଆଜ ମୋର ଏଠି ଲାଲ ପଡ଼ିଯାଇଛି। ତାପରେ ରସୁଣ ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେଲି। ତାକୁ ବି ଭଲ ଭାବରେ ଭାଜି ନେବି କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ।
ଯାହା ହଉ, କୁଆଡ଼ୁ ଆସିବ ଖରିକା? ରଖୁନା, ମୁଁ ଗୋଟେ କଣ କଲା ବେଳକୁ ଖରିକା।
ତାପରେ ମୁଁ ଏଠି ଟମାଟୋକୁ ଦେଇଦେଲି। ପିଆଜ ଟିକେ, ରସୁଣ ଟିକେ ଭାଜି ହେଇସାରିଲା ପରେ ତାପରେ ଏଠି ଟମାଟୋକୁ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ବି ଦେଇଦେଲି। ଆଉ ଯେହେତୁ ଲଙ୍କାଗୁଣ୍ଡ ଆମର ବହୁତ ଟିକେ ରାଗ ଅଛି ଏଇଟା, ଆଉ ଘର ତିଆରି ଲଙ୍କାଗୁଣ୍ଡ, ସେଥିପାଇଁ ମୁଁ ଟିକେ ଅଳ୍ପ ଦିଏ। ଆଉ ଲଙ୍କା ଆମର ବେଶୀ, ଆମେ କେହି ବେଶୀ ରାଗ ଖାଉନା, ସେଥିପାଇଁ। ତାପରେ ଟମାଟୋ ଦେଲା ପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଲୁଣ ଦେଲେ ଟମାଟୋଟା ଟିକେ ଶୀଘ୍ର ମେଲ୍ଟ ହେଇଯିବ ଆମର। ଏଇଟା ବି ପାଚିଲା ଟମାଟୋ ଅଛି, ଶୀଘ୍ର ମେଲ୍ଟ ହେଇଯିବ। ତାପରେ ମୁଁ ଏପଟ ସେପଟ କରିକିରି ଭଲ ଭାବରେ ଭାଜି ନେଉଛି ମସଲାଟିକୁ। ମସଲାଟା ଭଲ ଭାବରେ କଷି ହେଇଯିବ। ଏଇ ଟାଇମ୍ରେ ମୁଁ ଦେଇଦେଲି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ମସଲା ଟିକେ ପୋଡ଼ି ନଯାଉ, ସେଥିପାଇଁ ମୁଁ ଟିକେ ଗୋଟେ ଚାମଚ ପାଣି ଏଠି ମୁଁ ଦେଇଦେଲି। ମସଲାଟା ଆମର ୟା ଭିତରେ ଭଲ ଭାବରେ କଷି ହେଇଯିବ। ତା ଭିତରେ ଆମେ ଆଳୁ ଗୁଡ଼ିକ ବି କାଟି ନେଇଯିବା। ମୁଁ ଏଠି 2ଟା ଆଳୁକୁ କାଟିକି ନେଇଛି। ତାପରେ ଯେଉଁ ଗରମ ମସଲା କରିଥିଲି ତାକୁ ଦେବାକୁ ଯାଉଥିଲି ଯେ ସେ ଡବାରେ କିଛି ନଥିଲା, ଟିକେ ନାକୁ ଥିଲା, ତାକୁ ବି ଦେଇଦେଲି। ଘର ତିଆରି ଗରମ ମସଲା ସରିଯାଇଛି ମୋର। ଆଉ ଦେଖ, ଦେଖାଯାଉ ଆମ ବାପା କେତେବେଳେ ଆଣୁଛନ୍ତି, କରୁଛି କି ନ କରୁଛି। ବର୍ଷା ବି ଏମିତି ଉଠେଇଛି ଆଜି, ମୁଁ ଯେତେବେଳେ ଭଏସ୍ ଓଭର୍ ଦେଉଛି। ବର୍ଷା ବି ରାତିରେ ପ୍ରବଳ ହେଇଯାଇଛି। ତାପରେ ଏଠି କାଟିକି ରଖିଥିବା ଆଳୁକୁ ଦେଇଦେଲି, ତାକୁ ବି ଭଲ ଭାବରେ କଷି ନେବି। ଏଠି ଦେଖନ୍ତୁ, ମୋର ମସଲା ଆଳୁ ଭଲ ଭାବରେ କଷି ହେଇଗଲାଣି। ମୁଁ ଦେଇଦେଲି ପାଣି। ମୁଁ ଯେତିକି ଝୋଳ ରଖିବି ସେଇ ଅନୁସାରେ ପାଣି ଦେଲି। ତାପରେ ମାଛ ଗୁଡ଼ିକ ଦେଇକିରି ମୁଁ ଘୋଡ଼େଇ ନେବି 10ରୁ 15 ମିନିଟ୍ ପାଇଁ। ତା ଭିତରେ ମାଛ ଆଳୁ ସବୁ ସିଝିଯିବ। ଆଉ ତରକାରୀଟା ଏମିତି ପାଣି ଦେଲା ପରେ ଦେଇଦେଲେ ତରକାରୀ ଝୋଳଟା ଭଲ ଟେଷ୍ଟ ଲାଗେ। କିନ୍ତୁ ପାଣି ଫୁଟିଲା ପରେ, ମାନେ ଆଳୁ ସିଝିଲା ପରେ ଯେଉଁମାନେ ଦିଅନ୍ତି ମାଛ, ତାପରେ ଅଳ୍ପ ସମୟ ପରେ କାଢ଼ି ଦିଅନ୍ତି, ମୋତେ ସେ ତରକାରୀଟା ମାନେ ଝୋଳର ଟେଷ୍ଟ ଏତେ ଆସେନି। କିନ୍ତୁ ଏମିତି ପାଣି ମାଛ ଏକାଥରକେ ସବୁ ଦେଇଦେବେ, ଘୋଡ଼େଇ ଦେବେ, 10-15 ମିନିଟ୍ ଫୁଟେଇ ଦେବେ, ତା ଝୋଳଟା ଦେଖିବେ ବହୁତ ଟେଷ୍ଟ ଲାଗେ। ତାପରେ ମୁଁ ଏଠି ଗୋଲମରିଚ 4-5ଟା ଆଉ ଗୋଟେ ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି ନେଇକରି ଭଲ ଭାବରେ ଗରମ ମସଲା ପାଇଁ ବାଟି ନେଇଛି। ମୋର ଯେହେତୁ ଯେଉଁ ଗୁଣ୍ଡ କରିଥିଲି ନାହିଁ, ସରିଯାଇଥିଲା, ଆଉ ଏଇ ଗୋଟା ମସଲା କିଛି ଥିଲା, ସେଥିରୁ ଟିକେ ଟିକେ ଆଣିକିରି ମୁଁ ବାଟି ନେଉଛି। ବାଟି ନେଇ ଦେଇଦେବି, ଦେଖିବେ ତରକାରୀ ବହୁତ ଟେଷ୍ଟ ଲାଗିବ। ଆଉ ମାନେ ଯେଉଁ କିଣା ମସଲା ଆମର ଦେଉଛନ୍ତି ତାଠାରୁ ତ ବହୁତ ଟେଷ୍ଟ ଏମିତି ବାଟିକିରି ଦେଲେ। ମୁଁ ଏମିତି ସବୁବେଳେ ବାଟିକିରି ଦିଏ, ନହେଲେ ଗୁଣ୍ଡ କରିକି ଟିକେ ରଖିଦେଇଥିଲି। କାମ ବ୍ୟସ୍ତତାରେ ବାଟି ପାରୁନି ସବୁବେଳେ ବୋଲି। ଆଉ ଏମିତି ଗରମ ମସଲା କିନ୍ତୁ ସାଙ୍ଗେ ସାଙ୍ଗେ ବାଟିବେ, ତା'ର ସ୍ମେଲ୍ ଆଉ ଟେଷ୍ଟଟା ଭଲ ଆସିବ। ତାପରେ ଏଠି ଦେଖନ୍ତୁ, ମୋର ସବୁ ମାଛ ତରକାରୀ ଭଲ ଭାବରେ ଫୁଟି ଯାଇଛି 10-15 ମିନିଟ୍ ପାଇଁ। ଆଉ ଆଳୁ ବି ଏଠି ଭଲ ଭାବରେ ସିଝି ଯାଇଛି। ଆଉ ମାଛ ତରକାରୀ ମୋର ଯେତିକି ଝୋଳ ରହିବା କଥା ସେତିକି ବି ଅଛି। ତାପରେ ମୁଁ ଦେଇଦେବି ଏଠି ଗରମ ମସଲା ଯେଉଁ ବାଟିକିରି ଆଣିଲି, ତାକୁ ଦେଇଦେବି।
ହେଇଗଲା ମୋର ମାଛ ତରକାରୀ ରେଡ଼ି। ଆଉ କିଛି ସୁଟିଂ କରିନଥିଲି, ଏଇ କେବଳ ଏତିକି କରିଥିଲି। ତାହେଲେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ଭିଡ଼ିଓଟିକି ଏଇଠି ବନ୍ଦ କରୁଛି। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।